ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଆନନ୍ଦ ପ୍ରକାଶ କରୁଛି। ସେମାନେ ଆମମାନଙ୍କ ସହିତ ମିଶି ଏଇ ପାଲା ପରିବେଷଣକୁ ଉପଭୋଗ କରୁଛନ୍ତି ଜାଣି ଆମମାନେ ମଧ୍ୟ ଆହ୍ଲାଦିତ ହେଇଛୁ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଉଛି ଅନୁତପ୍ତ ଦଶାନନ। ୟାକୁ ପରିବେଷଣ କରୁଛନ୍ତି ଶ୍ରୀ ଯୁଧିଷ୍ଠିର ମହାପାତ୍ର, ଜଣେ ବରିଷ୍ଠ ପାଲା ଗାୟକ।
ସାର୍ ନମସ୍କାର।
ନମସ୍କାର। ଆଉ ମଧ୍ୟ ଜଣେ ଅଭିଜ୍ଞ ପାଲା ଗାୟକ ଅଛନ୍ତି ତାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ସେ ହେଉଛନ୍ତି ଅଭିମନ୍ୟୁ ଦୀକ୍ଷିତ।
ନମସ୍କାର।
ଜୟ ଜଗନ୍ନାଥ। ମୋର ଗାୟକ ଭାଇମାନେ ଅନୁତପ୍ତ ଦଶାନନ କେମିତି କରେଇବେ ମୁଁ ବୁଝିନାହିଁ। କେଉଁ ବାଟେ ରାବଣକୁ ମାଡ଼ି ମୁଡ଼ି ତାକୁ ଆଣିକି ଅନୁତାପ ଅଗ୍ନିରେ ଦଗ୍ଧ କରେଇବେ ପାରିବେନି। ଦେଖିବା କେମିତି ଅନୁତାପ କରାଉଛନ୍ତି। ରାବଣ ତା ଜୀବନରେ କୁବେରର ରଥ ଫେଡ଼େଇ ଆଣିଛି, ଅନୁତାପ କରିନାହିଁ। ରମ୍ଭାକୁ ଭିଡ଼ି ଆଣିଛି, ଅନୁତାପ କରିନାହିଁ। ତେଣୁ ତାକୁ ଅନୁତାପ ଅଗ୍ନି ଦହିବ କି ନାହିଁ? କୁଟୁମ୍ବ ବିଚ୍ଛେଦ କରିଦେଲା, ଏକାକୀ ହେଇଗଲା, ରାବଣ ଚରିତ୍ରରେ ଅନୁତାପ ନାହିଁ। ଆପଣ କେମିତି ଅନୁତାପ କରିବେ ଆମକୁ ଦେଖେଇବେ। ବର୍ତ୍ତମାନ କହିବେ ଯୁଧିଷ୍ଠିର ମହାପାତ୍ର, ପ୍ରଥମେ ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବୋଲ ଶ୍ରୀମନ ବିଶ୍ୱ ପିତା ଜଗତ କର୍ତ୍ତା ଚିନ୍ମୟ ଚିର ସୁନ୍ଦର ବ୍ୟକ୍ତ ଲୀଳାମୟ ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ଜଗଧାତ୍ରୀ ଜଗତ ଜନନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ଯୋଗ ମାୟା ମା ସିଂହବାହିନୀ ଉତ୍କଳ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଅଦ୍ୟ ପ୍ରାର୍ଥନା ଦରବାରର ବାଦିପାଲା ମଞ୍ଚରେ ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ଉତ୍କଳୀୟ ଶତ୍ରୁମଣ୍ଡଳୀ ଏବଂ ମଞ୍ଚାସୀନ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବିବୁଧ ବର୍ଗ, ଉତ୍କଳିଆ ମା ଭଉଣୀମାନେ ଏବଂ ବାଦିପାଲା ମଞ୍ଚର ସମୀକ୍ଷକ, ଭଞ୍ଜ ସାହିତ୍ୟର ବାଗ୍ମୀ ଏବଂ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସ୍ଥାୟୀ ସଭାପତି ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଏବେ ଆହୁରି ଏକବାର ହରି ହରି। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ ଗୁଣତ୍ରୟ ବିଭାଗାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସତ୍ ଚିତ୍ ଆନନ୍ଦର ଯିଏ ହେଉଛନ୍ତି ପ୍ରତୀକାତ୍ମକ ସ୍ୱରୂପ, ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ, ଏ ବିଶ୍ୱର ଉତ୍ପତ୍ତି ସ୍ଥିତି ଲୟର କାରଣ ଯେ, ତାପତ୍ରୟ ବିନାଶାୟ, ଆଧ୍ୟାତ୍ମିକ ଆଧିଭୌତିକ ଆଧିଦୈବିକ ତିନି ତାପକୁ ଯେ ହରଣ କରିପାରନ୍ତି ଏବଂ ଭୂତ ଯେ କି କୃଷ୍ଣ, ଅଦ୍ୟ ମଞ୍ଚରେ ବା ଏ ମଞ୍ଚର ପାଲାକୁ ଉପଭୋଗ କରୁଥିବା ଅଗଣିତ ଶତ୍ରୁମଣ୍ଡଳୀମାନଙ୍କର, ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ସର୍ବୋପରି ରଜତକର ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର କହିଲେ ମା ହେ ହେ।
ମାହେଶ୍ୱରୀ ଉମା ମାନ୍ୟ ଜଣାଏ
ତୋ ପାଦ ପଦ୍ମେ ଭୂମା। ମାହେଶ୍ୱରୀ ଉମା ମାନ ଜଣାଏ ତୋ ପାଦ ପଦ୍ମେ ଭୂମା ମାହେଶ୍ୱରୀ ଉମା।
ହେ ମାହେଶ୍ୱରୀ, ଆପଣମାନଙ୍କର ଲେଖକ ହେଉଛନ୍ତି, କବି ହେଉଛନ୍ତି ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା ମହୋଦୟ। ଆଦ୍ୟ ପ୍ରାନ୍ତ ଯମକ ମା, ଜନ୍ମ ମା କୋଳରେ, ପଡ଼ିବା ମା କୋଳରେ, ପୁଣି ଲୀନ ହେଇଯିବା ମା କୋଳରେ। ମା ହଉଛି ସର୍ବତ୍ର ବ୍ୟାପ୍ତ। କହିଲା ମାୟା ବି ଦାନବ ଶିରୋନାମା,
ମାରଣେ ତୁ ହେଲୁ ମାୟା ବାମା, ମାରଣେ ତୁ ହେଲୁ ମାୟା ବାମା, ମାରଣେ ତୁ ହେଲୁ ମାୟା ବାମା।
ମାୟା ବି ଦାନବ ଶିରୋନାମା, ମାରଣେ ତୁ ହେଲୁ ମାୟା ବାମା,
ମାରଣେ ତୁ ହେଲୁ ମାୟା ବାମା, ମାରଣେ ତୁ ହେଲୁ ମାୟା ବାମା।
ମାତଙ୍ଗାରି ଯାନେ ଚଢି ଅଭିଯାନେ,
ମାତଙ୍ଗାରି ଯାନେ ଚଢି ଅଭିଯାନେ,
ମାତଙ୍ଗାରି ଯାନେ ଚଢି ଅଭିଯାନେ,
ମାତଙ୍ଗାରି ଯାନେ ଚଢି ଅଭିଯାନେ।
ନାସିଲୁ ଦୈତ୍ୟ
କୁଳତ୍ରିଜାମା ମାହେଶ୍ୱରୀ ଉମା
ସେଇ ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ।
ହଉ, ଶୁଣିବ ଗୁଣିବ ଜନ ଦେଇ କରିବ ନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଉତ୍କଳୀୟ ପରମ୍ପରା ସଂସ୍କୃତି ବିଧାନ, ଶତ୍ରୁମଣ୍ଡଳୀ ମୋହର କରିବ ଶ୍ରବଣ। ଦଶାନନ ଅନୁଚିନ୍ତା କରିବା ପ୍ରକାଶ। ସାଥିରେ ଅଛନ୍ତି ପରା ଦୀକ୍ଷିତ ମହାଶୟ ବିଶେଷ। ପଦ୍ମେ ଭୂମା ମାହେ। ମୋ ସହିତ ଅଛନ୍ତି ଦୀକ୍ଷିତ ମହୋଦୟ। ଆଉ ଉପସ୍ଥାପନ କରୁଛେ ଆମେ ରାବଣର ବା ଦଶାନନର ଅନୁତପ୍ତ ଦଶାନନ କବି ସମ୍ରାଟ ଭଞ୍ଜ, ବୈଦେଶ ବିଳାସ ଛାନ୍ଦ।
ଆଚ୍ଛା।
ଗୋଟିଏ ପଦ।
କଣ କହିଲେ?
କରେ ବିଭାବରୀ ବିନାଶ, ବିଭାବସୁ ପ୍ରକାଶ, କେ ବିଭାସ ପ୍ରକଟ ଅଶେଷ, ଏ ବିଷମ ବାମେ ତ୍ରାସ, ବିଂଶ ନେତ୍ର ନିଶ୍ୱାସ, ତେଜି ଭାସିଲା ଉଚ୍ଚ ଭାସ, ସେ ବଂଶ ଧ୍ୱଂସ,
ବଂଶ
ବିଭାବସୁ ପ୍ରକାଶ ବିଭାସ ପ୍ରକଟ ଶେଷ। ବିଭାବରୀ କହିଲେ ରାତ୍ରି, ରାତ୍ରି ପାହି ଆସୁଛି। କହିଲା ଚମକି ଚମକି କଜ୍ୱଳ ପାତି
ନିଦ ବାହୁଳେ, ନିଦ ବାହୁଳେ ମାନସ ପାତି ନିଦ ବାହୁଳେ।
ତାଳ ବହନ ତାଳ ହତ ମାଳ
ଜୁତାଙ୍କୁର କୂଳେ
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ରାବଣ ଆଖିରେ ନିଦ ନାହିଁ, ରାତ୍ରି ପାହିଗଲାଣି, ସୂର୍ଯ୍ୟଙ୍କର ପରିପ୍ରକାଶ ହେଲାଣି, ତେବେ ସୁଦ୍ଧା ବି ରାବଣର କକ୍ଷ ଉନ୍ମୋଚନ ହଉନାହିଁ। ରାବଣ ସେଇ ପଲଙ୍କ ଉପରେ ବସିଛି। ବିଷମ ବାମେତ୍ରାସ, ବିଷମ ବାମ କହିଲେ ଦୁର୍ଜୟ ଶତ୍ରୁ। ଏ ଦୁର୍ଜୟ ଶତ୍ରୁ ବାବଦରେ ତା ମନରେ ଶଙ୍କା, ଚିନ୍ତା କରୁଛି ଦଶାନନ ରାବଣ ଯେ ବୃଥାନନ୍ଦରେ କରି ଆସ, ବୋଧି ମୋ ଭ୍ରାତା ଘେନି ଆସ। ମୁଁ ଯୋଉ ଆନନ୍ଦ ପାଇବା ପାଇଁ ସୀତାଙ୍କୁ ଅପହରଣ କଲି, ନିଜର ପତ୍ନୀ କରିବା ପାଇଁ ଯୋଉ ପ୍ରରୋଚନା ପାଇଲି, ଏବେ ମୁଁ ଜାଣୁଛି ତାହା ମୋ ପାଇଁ ଏକ ବିପଦ।
ବିପଦ, ବିପଦ।
ଏଇ ବିପଦ ମତେ ଆଜି ଖରାପ ପଥକୁ ଟାଣି ନଉଛି। ତାହେଲେ ମୁଁ ଯେତେ ଗୁଡ଼ିଏ ବ୍ୟବସ୍ଥା କରିଛି, ସେ କଣ ସବୁ ବୃଥା ତ ହେଇଯାଉଛି? କାହିଁକି? ମୁଁ ତ୍ରିପୁର ବିଜୟୀ ଦଶାନନ ରାବଣ, ବ୍ରହ୍ମାର ଚତୁର୍ଥ ପୁରୁଷ ଦଶାନନ ରାବଣ, ବିଶ୍ରବା ନନ୍ଦନ ରାବଣ, ବ୍ରହ୍ମକୁଳ ସମ୍ଭୂତ ରାବଣ, କାହିଁକି ମୁଁ ଅନେକ ଗୁଡ଼ିଏ ସାଧନ କରି ସାରିବା ପରେ ଆଜି ଏ ବୃଥା ଯାଉଛି କାହିଁକି?
କଣ ପାଇଁ ଏ କଥା ହଉଛି?
ବସିଛି ଦଶାନନ ରାବଣ ପଲଙ୍କ ଉପରେ। ରାତ୍ରି ପାହିଗଲେ ସୁଦ୍ଧା ବି ତାର ଦ୍ୱାର ଉନ୍ମୋଚନ କରୁନାହିଁ।
ନା ନା ନା।
ଭାବୁଛି କାହିଁକି ଏ କଥା ହଉଛି, କଣ ସେ ରାମ, ସେ ପ୍ରକୃତର ମଣିଷ ନା ଦେବତା ନା ପ୍ରକୃତରେ ଭଗବାନ?
ହେଉଛି।
ପ୍ରତିହତ କରୁଛି ଦଶାନନ ରାବଣର ସମସ୍ତ କଥାକୁ। ଆପଣମାନଙ୍କର ଅଧ୍ୟାତ୍ମ ରାମାୟଣ ବ୍ୟାସ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କହିଲା, ଏକେନ ରାମେଣ କଥଂ ମନୁଷ୍ୟ ମାତ୍ରେଣ ନଷ୍ଟ ସବଳ ଖର ମେ ଭ୍ରାତା କଥଂ ମେ ବଳବୀର୍ଯ୍ୟ ଦର୍ପୋ ଯୁତ ବିନଷ୍ଟବତ ରାଘବେଣ। ଦଶାନନ ରାବଣ ଚିନ୍ତା କରୁଛି, ମତେ ପୂର୍ବରୁ ମୋ ଭଉଣୀ କହିଲା, ହେ ଭାଇ, ଯୋଉ ରାମ କଥା ମୁଁ କହୁଛି, ଯୋଉ ରାମକୁ ପ୍ରତିହତ କରିବା କଥା ଚିନ୍ତା କରୁଛ, ମୁଁ ତାର ସହିତ ଯେତିକି ସମୟ ମିଶିଛି, ଯେତିକି ସମୟ ତାକୁ ଦେଖିଛି, ମୁଁ ଭାବୁଛି ସେ କେବେ ହେଲେ ମଣିଷ ହେଇ ନପାରେ।
ନା ନା ନା, ମଣିଷ ନୁହଁ।
କାରଣ ଯଦି ସେ ମଣିଷ ହେଇଥାନ୍ତା, ତାହେଲେ ସେ କେବେ ହେଲେ ଖର ଦୂଷଣ ଭଳି ଯୋଦ୍ଧାମାନଙ୍କୁ ବଦ୍ଧ କରିପାରିନଥାନ୍ତା।
ନା ନା ନା।
ଯାହାକୁ ଆପଣମାନଙ୍କର ସନ୍ଥ ତୁଳସୀ କହିଲେ।
କଣ?
କହିଲା, ଖର ଦୂଷଣ ମୋହି ସମ ବଲବନ୍ତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ମାରଇ ବିନୁ ଭଲବନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଖର ଦୂଷଣ ତ୍ରିଶିର ମୋହି ସମ ବଲବନ୍ତା। ମୁଁ ଯେମିତି ପାଇଛି, ମୁଁ ଯେମିତି ଶକ୍ତିଧର ହେଇଛି, ମୋ ପାଖରେ ଯେମିତି ଅପର୍ଯ୍ୟାପ୍ତ ପରାକ୍ରମ ଅଛି, ସେମିତି ସେ ଖର ଦୂଷଣ ତ୍ରିଶିର, ତାଙ୍କୁ ଯଦି ମାରିବା କଥା, ଏ ମର୍ତ୍ତ୍ୟମଣ୍ଡଳ ଭିତରେ, ଏ ଦେବଭୂମିରେ ମାରିଲା ଭଳି ଶକ୍ତି କାହାର ନାହିଁ। କେବଳ ମାରିଲା ବାଲା ହଉଛି ଭଗବାନ। ଯଦି ଭଗବାନଙ୍କ ବ୍ୟତୀତ ଆଉ କେହି ମାରିଲା ବାଲା ନାହାନ୍ତି ତାହେଲେ ସେ କଣ ପ୍ରକୃତରେ ଭଗବାନ?
ନାହାନ୍ତି ପୃଥିବୀରେ,
ସେ କଣ ପ୍ରକୃତରେ ଏ ବିଶ୍ୱ ଚିନ୍ତାମଣି? ମନେ ପଡୁଛି ଦଶାନନର ସେ ଦିନର ଘଟଣା, ଟିକିଏ ପୂର୍ବ କଥା। କବି ସମ୍ରାଟ ଭଞ୍ଜ ଗୋଟିଏ ପଦ କହିଲେ।
କଣ କହିଲେ?
ଯୋଉଦିନ ଜୟ ବିଜୟ ଅବସ୍ଥାରେ ଥିଲେ ଆଜିର କୁମ୍ଭକର୍ଣ୍ଣ ଆଉ ଦଶାନନ ରାବଣ, ବୈକୁଣ୍ଠର ଦ୍ୱାରପାଳ, ସେଇ ରାବଣ ଚିନ୍ତା କରୁଛି, କହିଲା, ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠେ
ପାଳିତ ଭଲାରେ ଭଲା ବୈକୁଣ୍ଠେ ପାଳିତ,
ବୈକୁଣ୍ଠ ଦ୍ୱାସ୍ଥ ଜୟ ବିଜୟ ଭ୍ରାତା। ବୈକୁଣ୍ଠର ଦ୍ୱାରପାଳ ଜୟ ବିଜୟ ଆମ୍ଭେ। ଦିନେ ଲକ୍ଷ୍ମୀ ବୈକୁଣ୍ଠ ଭୁବନକୁ ଆସିଲା ବେଳେ ତାଙ୍କ ରୂପମାଧୁରୀରେ ଆମେ ଏଭଳି ବ୍ୟତିବ୍ୟସ୍ତ ହେଇ ପଡ଼ିଲୁ, ତାଙ୍କର ଅଭିଶାପରେ ଆମେ ରାକ୍ଷସ ଜନ୍ମ ପାଇଲୁ। ମୁଁ ସେଦିନ ଯାଇ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶରେ ଆମେ ଦ୍ୱାରପାଳ, କିନ୍ତୁ ଆଜି ଆପଣଙ୍କର ପତ୍ନୀ ବା ଆମ ମା ଆମକୁ ଅଭିଶପ୍ତ କରିଛନ୍ତି।
କରିଛନ୍ତି।
ସେତିକି ବେଳେ ପ୍ରଭୁ କହିଲେ, କହିଲା, ବନଜ ମୁଖରେ କରୁ ମୁଖରେ ଗୁହାରି,
ଭଲାରେ ଭଲା ମୁଖରେ ଗୁହାରେ,
ବୋଇଲେ ତଲେ ସେ ଦୋଷ ନାହିଁ
ତ ତୁମ୍ଭରେ।
ବନଜ ମୁଖରେ କରୁ ମୁଖରେ ଗୁହାରି। ବନଜ କହିଲେ ପଦମ, ପଦ୍ମମୁଖ ପ୍ରଭୁଙ୍କ ପାଖରେ ମୁଖରେ ହଠାତ କହିବାରେ କହିଲେ, ଏଥିରେ ତମର ଦୋଷ ନାହିଁ।
କିଛି ନାହିଁ, ଦୋଷ ନାହିଁ, ଦୋଷ ନାହିଁ।
ତମେ ଯାଅ, ମର୍ତ୍ତ୍ୟ ଭୂମି କି ରାକ୍ଷସ ହେଇଯିବ, ଇଏ ତମକୁ ଉଦ୍ଧାର କରିବା ପାଇଁ ମୁଁ ଯିବି।
ଯିବି।
ଆଜି ସେଇ କଥା ଭାବୁଛି ଦଶାନନ ରାବଣ, ଯୋଉ ପ୍ରଭୁ ମତେ କଥା ଦେଇଥିଲେ, ସେ ପ୍ରଭୁ କଣ ସତରେ ଏଇ ରାମ? ଇଥଂ ବିଚିନ୍ତ୍ୟାଖିଳ ରାକ୍ଷସେନ୍ଦ୍ର ରାମଂ ବିଦିତ୍ୱା ପରମେଶ୍ୱରଂ ହରି। ବିରୋଧ ବିଦ୍ଧୈବ ହରିଂ ପ୍ରୟାମି। ଭଗତ୍ୟା ଭଗବାନ ପ୍ରସିଦ୍ଧ। ଭଗବାନ ବ୍ୟାସ। ରାବଣ ଚିନ୍ତା କରୁଛି, ଦଶାନନ ଚିନ୍ତା କରୁଛି ଯେ ଜଗତ ଭିତରେ ଯିଏ ପ୍ରଭୁକୁ ପାଇବା ପାଇଁ ମର୍ତ୍ତ୍ୟ ଭୂମିରେ ଚେଷ୍ଟା କରିଛି, ତାର ଅନେକ ଜନ୍ମ ଅତିବାହିତ ହେଇଯାଇଛି। କିଏ ସେ ଦୁଇ ଜନ୍ମରେ ପାଇଛି, କିଏ ଜନ୍ମକରେ ପାଇଛି, କିଏ 10 ଜନ୍ମରେ ପାଇଛି, ତାର ସ୍ଥିରତା ନାହିଁ।
ନା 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 ନା।
ମୁଁ ଚାହେଁ ପ୍ରଭୁକୁ ମୁଁ ଏଇ ଜନ୍ମରେ, ଏଇ ମର୍ତ୍ତ୍ୟ ଭୂମିରେ ମୋ ଜନ୍ମିତ ଅବସ୍ଥାରେ ନିଶ୍ଚୟ ପାଇବି। କେମିତି ପାଇବି?
କିପରି?
ଯଦି ସେ ପ୍ରଭୁ ତା ସହିତ ମୋର ସମ୍ପର୍କ ହବ କେମିତି? ନା, ଏ ମର୍ତ୍ତ୍ୟ ଭୂମିରେ ଯଦି ଭକ୍ତି କଲେ ପ୍ରଭୁକୁ ପାଇବା ପାଇଁ କଷ୍ଟ ହବ, ବହୁ ଦୀର୍ଘ ସମୟ ଅତିକ୍ରମ ହବ। ନା, ମୁଁ ପ୍ରଭୁ ସହିତ ବିରୋଧାତ୍ମକ ହେବି, ଅର୍ଥାତ ପ୍ରଭୁକୁ ବିରୋଧ କରିବି। କୃତଂ ନ ଭଗତ୍ୟା ଭଗବାନ ପ୍ରସିଦ୍ଧେତ, ହେଲେ ଚଞ୍ଚଳ କେବେ ପାଇବି ନାହିଁ। ପୁଣି ଚିନ୍ତା କରୁଛି ଦଶାନନ ରାବଣ, ଯଦି ମୁଁ ପ୍ରଭୁ ସହିତ ବିରୋଧୀ ହେବି ତାହେଲେ କେମିତି ବିରୋଧୀ ହେବି?
କିପରି?
ଭଗବାନ ତ ହଉଛି ଅଣାକାର ରୂପ, ରାମ ରୂପରେ ସେ ଆସିଥାଇ ପାରନ୍ତି। ଭଗବତ ସତ୍ତାର ବିରୋଧୀ ହବା ପାଇଁ ମତେ କଣ କରିବା ପାଇଁ ପଡିବ? ବ୍ରହ୍ମାଙ୍କ ଠାରୁ ବର ପାଇଛି ମୁଁ 56 ଗଣ୍ଡା ଯୁଗ, କିନ୍ତୁ ମତେ 14 ଗଣ୍ଡା ଯୁଗ ଭୋଗ ହବା ପାଇଁ ସରି ନାହିଁ, କିନ୍ତୁ ଆଉ ଅନେକ ବାଟ ବାକି ଅଛି, ଏତକ ମତେ ସାରିବା ପାଇଁ ପଡିବ ଯଦି ଭଗବାନଙ୍କୁ ପାଇବା ପାଇଁ ହୁଏ। ତାହେଲେ ବିପ୍ରାଗାବଶ୍ଚ ବେଦାଶ୍ଚ ତପ ସତ୍ୟଂ ଦମ ସମଃ ଶ୍ରଦ୍ଧା ଦୟା ତିତିକ୍ଷା ଚ କ୍ରତବଶ୍ଚ ହରେସ୍ତନୁ। ଭଗବାନ ବ୍ୟାସ ଭାଗବତରେ କହିଲେ ବିପ୍ରା ଗାବଶ୍ଚ ବେଦାଶ୍ଚ ତପ ସତ୍ୟ ଦମ ସମ ଶ୍ରଦ୍ଧା ଦୟା ତିତିକ୍ଷା ଚ କ୍ରତବଶ୍ଚ ହରେସ୍ତନୁ।
କଣ?
ବ୍ରାହ୍ମଣ, ଗାଭୀ, ଯଜ୍ଞ, ସତ୍ୟ, ଦାନ, ଧର୍ମ ରୂପ ହଉଛନ୍ତି ପ୍ରଭୁ। ୟାର ଯଦି ମୁଁ ବିନାଶ କରିବି, ୟାର ଯଦି ବିରୋଧାଚରଣ କରିବି, ତାହେଲେ ମୋର ଆୟୁ କ୍ଷୟ ହବ। କେମିତି କ୍ଷୟ ହବ? ଆୟୁ ଶ୍ରେୟ ଯଶସ୍ୱୀନାଂ ହରନ୍ତି ଶ୍ରେୟାଂଶି ଭୀତ ଅବମଦ ଭଗତ୍ୟା। ଚିନ୍ତା କରୁଛି ଦଶାନନ, ଯଦି ମୁଁ ଏର ବିରୋଧ କରିବି, ମୁଁ ଜନ୍ମ ହେବା ପୂର୍ବରୁ ମୋ ବାପା ମୁଣ୍ଡିଆ ମାରନ୍ତି, ପ୍ରତ୍ୟେକ ପିଲାମାନଙ୍କର ବାପା ମା ମୁଣ୍ଡିଆ ମାରନ୍ତି, ପ୍ରଭୁ ଆମକୁ ଗୋଟେ ଭଲ ପୁଅ ଦିଅ। ଯଜ୍ଞ ସ୍ଥାନରେ ଦେବତା ଆଳରେ ମୁଣ୍ଡିଆ ମାରନ୍ତି, ଆମକୁ ପୁଅଟିଏ ମିଳୁ।
ମିଳୁ।
ବାବାଜୀ ବୈଷ୍ଣବଙ୍କୁ ମୁଣ୍ଡିଆ ମାରନ୍ତି, ଆମକୁ ପୁଅଟିଏ ମିଳୁ।
ମିଳୁ।
ସେମାନଙ୍କର କଲ୍ୟାଣରେ ପୁଅଟିଏ ମିଳେ, ଝିଅଟିଏ ମିଳେ। ସେଇ ଯୋଉ ଆଶୀର୍ବାଦ ଅଛି, ଇଏ କର୍ମ କଲେ ଇଏ ଆୟୁ ଗୁଡ଼ିକ ସବୁ ନଷ୍ଟ ହବ, ସେମାନଙ୍କର ଆଶୀର୍ବାଦ କ୍ଷୟ ହେଇଯିବ। କହିବାର ଉଦ୍ଦେଶ୍ୟ ସଭା ମଞ୍ଚ ଉପରୁ ବା ପାଲା ମଞ୍ଚ ଉପରୁ, ଯୋଉମାନେ ଯଜ୍ଞର ବିରୋଧୀ ହୁଅନ୍ତି, ଯୋଉମାନେ ଜ୍ୟେଷ୍ଠର ବିରୋଧୀ ହୁଅନ୍ତି, ଯୋଉମାନେ ପିତାମାତାଙ୍କର ବିରୋଧୀ ହୁଅନ୍ତି, ଯୋଉମାନଙ୍କର ଗାଭୀଙ୍କର ବିରୋଧୀ ହୁଅନ୍ତି, ସତ୍ୟ ସମ ମାନଙ୍କର ବିରୋଧୀ ହୁଅନ୍ତି, ସେମାନଙ୍କର ଆୟୁ କ୍ଷୟ ହେଇଯାଏ। ଏହା ହଉଛି ଦଶାନର ନିଷ୍ପତ୍ତି। ତେଣୁ ଏଇ ଚିନ୍ତା କରି ଭାବୁଛି ଆଜି ଦଶାନନ, ମୁଁ ଚଞ୍ଚଳ ଭାବରେ କେମିତି ପ୍ରଭୁକୁ ପାଇବି ଆଉ ପ୍ରଭୁ ସହିତ ଭେଟ ହବ, ସେ କଥା ପାଇଁ ମୁଁ ଅନେକ ପ୍ରକାର ଚେଷ୍ଟା କରିଛି। ଆଜି ମୋ ହାତରେ ଅଛି ଶେଷ ଅସ୍ତ୍ର। ସେଇଠି କିଏ ନା ବୋଧି ମୋ ଭ୍ରାତା ଘେନି ଆସ। ତାକୁ ଯଦି ସେ ଜିଣିଗଲା, ରାମ ଯଦି ଜିଣିଗଲା, ତାହେଲେ ମୁଁ ଜାଣିବି ସେ ହଉଛି ଭଗବାନ। ନାଇଁ ଯଦି ହାରିଗଲା, ତାହେଲେ ସେ ଭଗବାନ ନୁହନ୍ତି। ଗୋଟିଏ ପ୍ରଶ୍ନ ଭାଇନାଙ୍କ ପାଇଁ, ଅଭିମନ୍ୟୁ ଭାଇନା। ଅଭିମନ୍ୟୁ କହିଲେ ଆତ୍ମା, ଆତ୍ମାର ଅନ୍ୟ ନାମ ହେଉଛି ଅଭିମନ୍ୟୁ। ତେବେ ସେଇ ଆତ୍ମୀୟ ପୁରୁଷ ଅଭିମନ୍ୟୁ ଭାଇନାଙ୍କୁ ମୋର ଗୋଟେ ପ୍ରଶ୍ନ, ଯୋଉ କୁମ୍ଭକର୍ଣ୍ଣକୁ ଆଜି ଦଶାନନ ଡାକିବା ପାଇଁ ଯାଉଛି, ସେ ଶୋଇଛି 6 ମାସ, ସେ ଶୁଏ, ଦିନୁଟିଏ ଉଠେ, ଭଲ ମନ୍ଦ କରି ଖାଏ, ପୁଣି 6 ମାସ ଶୁଏ, ଅମିତ ପରାକ୍ରମୀ। କିନ୍ତୁ ସେ 6 ମାସ ଶୋଇଲା କାହିଁକି? କୋଉ ଉପାୟରେ ଶୋଇଲା? କଣ ପାଇଁ ଶୋଇଲା? ଭାଇନାଙ୍କ ପାଇଁ ପ୍ରଶ୍ନଟିଏ, ସେ ତା ପରିପ୍ରକାଶ କରିବେ। ଯେତେବେଳେ କୁମ୍ଭକର୍ଣ୍ଣକୁ ନାନାଦି ଖାଦ୍ୟ ଦ୍ରବ୍ୟ ଦେଇ, ଘଣ୍ଟା ଘଣ୍ଟି ବଜେଇ, ନାନା କୁନ୍ତ କରି ଉଠେଇ ଦେଲେ, ଏବେ ଏ କୁମ୍ଭକର୍ଣ୍ଣକୁ ନେଇ ରାବଣ ପାଖକୁ ତାର ସୈନ୍ୟ ସାମନ୍ତ ମାନେ ନେଇକରି ଯାଉଛନ୍ତି। ହଉ, ଏବେ ଶୁଣିବେ ଗୁଣିବେ ଜନ
ଧନ
ଏବେ ଦେଇ କରି ମନ କର୍ଣ୍ଣ ଏବେ ଯାହା ଯାହା ନ୍ୟାୟମାନ
ଧନ ଧନ
ଏବେ ଭାଇନା ଦେବେ ବଖାଣ
ଧନ
ଏବେ ଉତ୍ତର ପରାଜୟ ପ୍ରଶ୍ନ
ଧନ
ଏହି ଠାରୁ ଯେ ବିଦାୟ ନେବି
ଧନ
ଏବେ ଭାଇନାଙ୍କୁ ଯେ ଡାକିବି।
ଧନ।
ସମ୍ମାନାସ୍ପଦ ଧୀମନ୍ତ ସାମନ୍ତ ବର୍ଗେ, ବିଷୟଟି ରହିଲା ଯେ ରାବଣ କୁମ୍ଭକର୍ଣ୍ଣକୁ ଉଠେଇ ଡାକି ନେଇଛି, କୁମ୍ଭକର୍ଣ୍ଣ ଯାଉଛି ଅଗ୍ରଜଙ୍କ ପାଖକୁ। ଏଇଠି ବିଷୟ ରହିଲା, ଭାଇନା ଆସିଲେ ଗାଇବେ। ଆଉ ଚାହାଁ ଚାହାଁ ଲୋ ମିତ ସେହି ନିପମୂଳକୁ,
ଚାହାଁ ଚାହାଁ ଲୋ ମିତ ସେହି ନିପମୂଳକୁ, ଚାହାଁ ଚାହାଁ ଲୋ ମିତ।
ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରଚୂଡ଼କୁ,
ଚାହାଁ ଚାହାଁ ଲୋ ମିତ
ସେହି ନିପମୂଳକୁ,
ଚାହାଁ ଚାହାଁ।
ଯୁଧିଷ୍ଠିର ମହାପାତ୍ରଙ୍କୁ ମୁଁ ସାଧୁବାଦ ଦେଉଛି, ଦକ୍ଷତାର ସହିତ ଯୁଧିଷ୍ଠିର ବାବୁ ଏହାକୁ ପରିବେଷଣ କରିଛନ୍ତି। ତାଙ୍କରି ଭଳି ଆଉ ଜଣେ ଅଭିଜ୍ଞ ଗାୟକ ଶ୍ରୀ ଅଭିମନ୍ୟୁ ଦୀକ୍ଷିତ, ଯାହାଙ୍କୁ ସେ କହିଲେ ଆତ୍ମା, ଆଙ୍କୁ କହିଲେ ଏ ତ ଯୁଧିଷ୍ଠିର, ସେ ଲମ୍ବା ଲୋକ ଠିଆ ହେଇଛନ୍ତି, ପତଳା ଲୋକ, କଥା କହିଲା ବେଳକୁ ଶାନ୍ତ ଧୀର ଲାଗୁଛି ଯୁଧିଷ୍ଠିର ଭଳି, ଆଉ ଇଏ ତ ଆତ୍ମା। ତେଣୁ ଇଏ ଆତ୍ମାଟା ଯେଉଁ ପବିତ୍ର, ଆତ୍ମା ଯେଉଁ ଗଭୀର, ସେ ସେଇ ହିସାବରେ ଆମକୁ ଧର୍ମ ବାର୍ତ୍ତା କହିବେ ଯେ ରାବଣ କିଭଳି ଭାବରେ ଅନୁତପ୍ତ ହେଲା, ତା ଅନୁତାପ ଯଥାର୍ଥ କି ନା। ଅନୁତପ୍ତ ଦଶାନନର ପ୍ରଥମ ଭାଗର ଶେଷ ପର୍ଯ୍ୟାୟ ଆମର ଆସି ପହଞ୍ଚିଛି। ସେଥିରେ ମଞ୍ଚରେ ଅଛନ୍ତି ଆମର ଅଭିମନ୍ୟୁ ଦୀକ୍ଷିତ। ସେ ତ ଅନୁତାପ କରୁଛି ଏବଂ ପରୀକ୍ଷା କରିବାକୁ ଚାହୁଁଛି ରାବଣ, ରାମ ପ୍ରକୃତରେ ସେଇ ବିଷ୍ଣୁ କି ନା, ସେଦିଗରେ ସେ କ'ଣ କରୁଛି ଏବଂ କିଭଳି ଭାବରେ କରିବ। ବିଭିନ୍ନ କବିଙ୍କର ସଂସ୍କୃତ ଏବଂ ଓଡ଼ିଆ ଏହା ଦେହରୁ ଉଦାହରଣ ଦେଇ ଆମକୁ ପ୍ରୀତ କରିବେ ବୋଲି ଆଶା କରୁଛି।
ବୋଲ ଭାଇ ନାରାୟଣ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲା। ବିଶ୍ୱ କଲ୍ୟାଣ ବୈୟକ ଧାତ୍ରୀ ପତିତ ପାବନୀ ସିଂହ ବାହିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକ ବାର ଇଏ ହରି ହରି ବୋଲ।
ନନ୍ଦନ ରାମ ଜାନକୀ ମାନ ରକ୍ଷଣ, ଦାନବ ସଂହାର ରାମ ଇଏ ନମାମି ଭରତାଗ୍ରଜ। ସମ୍ମାନୀୟ ସମସ୍ତ ଦର୍ଶକ ମଣ୍ଡଳୀ, ଚ୍ୟାନେଲ ଆଗରେ ଦେଖୁଥିବା ଆମର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ତଥା ଭାରତବାସୀ, ଆଜି ଆପଣମାନଙ୍କ ଉପସ୍ଥିତିରେ ଭଗବାନ ରାମଙ୍କର ଚରିତ୍ର ଉପରେ, ରାବଣର କଥା ଉପରେ ଆଧାରିତ ଚାଲିଛି। ଗୋଟିଏ ପଦ କବି ଲେଖିଛନ୍ତି, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ଜୟ ଜୟ ରଘୁପତି ରାଘବ ହେ ଇଏ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ତୁମ୍ଭ ପାଦ ତଳେ ଦେବୀ,
ତୁମ୍ଭ ପାଦ ତଳେ ଦେବୀ,
ତୁମ୍ଭ ପାଦ ତଳେ ଦେବୀ,
ତୁମ୍ଭ ପାଦ ତଳେ ଦେବୀ,
ଫୁଲ ଚନ୍ଦନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଆଜି ଇଏ ବାଦିପାଲା ମହାମଞ୍ଚରେ ଜଣେ ମହାପାତ୍ର ଆଉ ଜଣେ ଦୀକ୍ଷିତ, ଏ ଦୁଇ ଜଣଙ୍କର ଯୋଉ ବାଦିପାଲା ଚାଲିଛି, ପାଲା କାହିଁ?
ଦୀକ୍ଷିତ, ପାଲା
ବାଦିପାଲା ଭଳିଆ ହଉନି।
ଆଚ୍ଛା।
ଗୋଟିଏ ପଦ।
ହଁ, ଦେଖି।
ପ୍ରିୟ ସଜନୀ କି ନ ଶୁଣିଲା ଏ ଶ୍ରୁତିରେ,
ପ୍ରିୟ ସଜନୀ, ପ୍ରିୟ ସଜନୀ, କି ଶୁଣିଲା ଶ୍ରୁତିରେ,
ମେଣ୍ଢା ଜଗା ଜଣେ ପଣ୍ଡା ସାଜିଲାଣି,
ମେଣ୍ଢା ଜଗା ଜଣେ ପଣ୍ଡା ସାଜିଲାଣି,
ପୂଜିବାକୁ ବିଷ୍ଣୁ ମୂର୍ତ୍ତିରେ।
ପ୍ରିୟ ସଜନୀ, ପ୍ରିୟ ସଜନୀ।
ବାଦିପାଲା ଗାଇବାକୁ ଆସି ଭାଇନା କହିଲେ ଚଳିବ? ଶୁଣ ଶୁଣ ଭାଇ, ତୁମେ ଯାହା ଗାଇଗଲ, ଯାହା କହିଗଲ, କିନ୍ତୁ ମାଲ କାହିଁ ତମର?
ଆଉ
କହିବାର କଥା, ଲଙ୍କା ଭୂମି ଉପରେ ଆଜି ଆଲୋଚନା ଚାଲିଛି। ଗୋଟିଏ ପଦ ଭାଇ, ଶୁଣ ଶୁଣ। ଲଙ୍କାର ଯୁଦ୍ଧ ବିଭୀଷିକା, ଯେଉଁ ଲଙ୍କା ଦେବତା ମାନଙ୍କ ଦ୍ୱାରା ଚିର ସେବିତ, ବିଳାସର ଶ୍ରେଷ୍ଠ ନିଦର୍ଶନ ସ୍ୱରୂପ ସୁବର୍ଣ୍ଣରେ ନିର୍ମିତ ଥିଲା, ଆଜି ସେହି ଲଙ୍କା କିନ୍ତୁ ଯୁଦ୍ଧ ଶଙ୍କା ଅନେକ ଅସୁର ଅନ୍ତରରେ। ଦେଖୁ ଦେଖୁ 2 ମାସ ଯୁଦ୍ଧ ସରିଯାଇଛି। ଅନେକ ବୀର ଆଜି ଲଙ୍କାରେ ନିହତ ହୋଇସାରିଛନ୍ତି, କିନ୍ତୁ ଲଙ୍କାରେ ବଞ୍ଚିଛନ୍ତି ତିନି ଗୋଟି ବୀର। ଜଣେ ହେଉଛନ୍ତି ରାବଣ, ଦ୍ୱିତୀୟ ହେଉଛନ୍ତି କୁମ୍ଭକର୍ଣ୍ଣ, ତୃତୀୟ ହେଉଛି ଇନ୍ଦ୍ରଜିତ। ଏହା ବ୍ୟତୀତ ଆଉ ଲଙ୍କାରେ କେହି ନାହିଁ।
ଶୂନ୍ୟ ଶୂନ୍ୟ।
ସମସ୍ତେ ଶେଷ ହବା ପରିସ୍ଥିତିରେ ରାବଣ ଚିନ୍ତା କରୁଛି, ମୋର ସର୍ବସ୍ୱ ସରିଯାଉଛି, ଏ ସୁର ସେବ୍ୟ ସ୍ୱର୍ଣ୍ଣ ଲଙ୍କା
ସରିଗଲା। ହଉ ହଉ
ପୁରୀ ଅଛି ଆଜି ଶଙ୍କା, ସତୀ ଅଭିଶାପ କ୍ରମଶଃ ଧରିଛି ବାଡ଼ବ ଶିଖା। ଏହିପରି ଭୟଙ୍କର ନିଶାର୍ଦ୍ଧ କର୍ଣ୍ଣକୁ ଶୁଣିବାକୁ ମିଳୁଛି ବିଲୁଆ, ପେଚା ଇତ୍ୟାଦି ରାତ୍ରିଚରଙ୍କର କୋଳାହଳ। ଲଙ୍କାର ସମସ୍ତ ଅସୁର ଅସୁରୀ ଶୋଇଯାଇଛନ୍ତି, କିନ୍ତୁ ଜଣେ ଶୋଇନି।
କିଏ?
ଅନେକ କଥା ଭାବୁଛି। ମହାପାତ୍ର ବାବୁ କହୁଥିଲେ ଏଇନେ, ସେ ଭାବିବା ଲୋକ କିଏ?
କିଏ?
ଯାହାର ନାମ ହଉଛି ଦଶାନନ।
ଦଶାନନ।
କେହି କହନ୍ତି ରାବଣ।
ଆଚ୍ଛା।
ଧର୍ମରୁ ଜୟ, ଅଧର୍ମରୁ କ୍ଷୟ।
ପାପର
ଯୁଗେ ଯୁଗେ ଏହି ପରମ୍ପରା ଲାଗି ଆସିଛି।
ରହିଛି ରହିଛି।
ସତ୍ୟ ଯୁଗରୁ ଧରି ତ୍ରେତୟା ପର୍ଯ୍ୟନ୍ତ ଧର୍ମ ହଉଛି ମୂଳ।
ଧର୍ମର ସେଥିପାଇଁ ମନୁ କହିଲେ ଲକ୍ଷଣ ମାନ ସବୁ ଅଛି ଆଜ୍ଞା। 10ଟି ଲକ୍ଷଣ ହଉଛି ଧର୍ମର। 10ଟି ଲକ୍ଷଣକୁ ଯିଏ ମାନିଛି, ସେ ଚିରଞ୍ଜୀବୀ ହେଇଛି ଆଜ୍ଞା। 10ଟି ଲକ୍ଷଣ କଣ ଆଜ୍ଞା? ମନୁ କହିଲେ, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ବିଦ୍ୟା ସତ୍ୟମ କ୍ରୋଧମ, ଏ ଦଶକಂ ଧର୍ମ ଲକ୍ଷଣ ଆଜ୍ଞା।
କହିଲେ?
ଧର୍ମର ମୂଳ କଥା ହଉଛି ଧୈର୍ଯ୍ୟ।
ଧୈର୍ଯ୍ୟ, ଧୈର୍ଯ୍ୟ।
ଯଦି ମଣିଷର ଧୈର୍ଯ୍ୟ ନାହିଁ, ଜୀବନରେ ଆଉ କିଛି ନାହିଁ।
ନାଇଁ ନାଇଁ।
ରାବଣ ଆଜି ଭାବୁଛି, କହୁଛି, ଆରେ ମୁଁ ଆଜି ଧୈର୍ଯ୍ୟ ହରା ହେଇଯାଇଛି ବୋଲି ଆଜି ମୋର ସର୍ବନାଶ ହବା ବେଳ ପଡିଛି। ନାଇଁ? ଜାତ ବ୍ରହ୍ମ କୂଳେ କୃତଧନବତେ ଯା କୁମ୍ଭକର୍ଣ୍ଣାନୁଜ ନାଇଁ, ପୁତ୍ର ଶକ୍ରଦୟୀ ସ୍ୱୟଂ ଦଶଶିଲ ଦୁର୍ଲକା ବିଂଶତି ଅସ୍ତ୍ର କାଳ ସମಂ ବିମାନ ଭୟ ମଧ୍ୟେ ସମୁଦ୍ରପୁରୀ ସର୍ବ ନିଷ୍ଫଳମେବ ଦୈବ ନିହତಂ ଦୈବ ପରಂ ଦୁର୍ଜୟ। ଦୈବ ଯାହାକୁ ଆଜ୍ଞା ଦୁର୍ଯୋଗ ହୁଏ, ସେ ଜ୍ଞାନୀ ମାନି ପଣ୍ଡିତ ଯାହା ହଉ ତାକୁ ବିନାଶ କରେ।
ହଉ ନା କାହିଁକି? ଏଇ ଏଇ।
ଏଥିରେ ସନ୍ଦେହ ନାହିଁ, ଆପଣମାନେ ବିଚାର କରନ୍ତୁ। ସେଇଭଳିଆ ରାବଣ ଚିନ୍ତା କରୁଛି, ଜୀବନରେ କଣ ଅସ୍ତ୍ର ହଁ?
କଣ ଆଉ ଅଛି? ନା ନା।
ଜାତ ବ୍ରହ୍ମକୂଳେ, ମୁଁ ବ୍ରହ୍ମାଙ୍କର ବଂଶଧର।
ହଁ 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 ହଁ
ବ୍ରହ୍ମାଙ୍କର ମୁଁ ହଉଛି ନାତି। ହଁ, ଗଜଧନ ପତେ ମୋର ଭାଇ ହଉଛି କୁବେର।
କୁବେର।
ଯା କୁମ୍ଭକର୍ଣ୍ଣାନୁଜ, ମୋର ବଡ ଭାଇ ହଉଛି କୁମ୍ଭକର୍ଣ୍ଣ। ପୁତ୍ର ଶକ୍ରଦୟୀ, ମୋର ଗୋଟିଏ ପୁଅ ଯିଏ ଇନ୍ଦ୍ରକୁ ପରାସ୍ତ କରି ନାମ ପାଇছে ଇନ୍ଦ୍ରଜିତ। ସ୍ୱୟଂ ଦଶ ଶିର, ମୋର 10ଟା ମୁଣ୍ଡ, ବିଂଶତି, 20ଟା ହାତ।
20ଟା ହାତ।
ଅସ୍ତ୍ର କାଳ ସମಂ, ମୁଁ ହାତରେ ଖାଲି ଅସ୍ତ୍ର ଧରି ପକେଇଲେ ଏ ସମସ୍ତେ କମ୍ପିବେ।
କମ୍ପିବେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ କମ୍ପିବେ। ଅସ୍ତ୍ର କାଳ ସମಂ ବିମାନ ଭୟಂ, ମୁଁ ପୁଣି ପୁଷ୍ପକ ବିମାନ ଉପରେ ବସିକିରି ଯାଏ ମଧ୍ୟେ ସମୁଦ୍ରପୁରୀ। ଆରେ ମର୍ତ୍ତ୍ୟରେ ସିନା କିଏ ଘର କରିଥିବେ, ପୁଣି ସମୁଦ୍ର ଭିତରେ ପାଣି ଭିତରେ ମୁଁ ସୁବର୍ଣ୍ଣମୟ ପୁର କରିଛି। ମଧ୍ୟେ ସମୁଦ୍ରପୁରୀ ସର୍ବ ନିଷ୍ଫଳ ଏବ ଦୈବ ନିହତମ ଦୈବ ପରଂ ଦୁର୍ଜୟ। ଆଜି ଦୈବ ମତେ ଦୁର୍ବିପାକ ହେଇଛି ବୋଲି ମୁଁ ଅନେକ କଥା ଭାବୁଛି ରେ। ହେ ମୋର ଜ୍ଞାନୀ ମଣ୍ଡଳୀ, ଏହିପରି ଅର୍ଦ୍ଧରାତିରେ ରାବଣ ଅନେକ କଥା ଭାବି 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 ଶେଷ ନିଷ୍ପତ୍ତି ଦେଲା, ଆଉ ମୋର ଗୋଟିଏ ଭାଇ ଅଛି। ଭାଇ ମୋର ପ୍ରଶ୍ନ କରିଛନ୍ତି ମୋ ଉପରେ, କୁମ୍ଭକର୍ଣ୍ଣ ହଉଛି ଭାଇ।
ଭାଇ ଭାଇ।
କଳି ଯେବେ କରି ବସିବ, ସଙ୍ଗେ ଥିବ ଭାଇ, ଖାଇ ବସିବ ଘରେ
ଘରେ ରଖିବ ଷଣ୍ଢ।
ହେ ମୋର ଜ୍ଞାନୀ ମଣ୍ଡଳୀ, ତେଣୁ ମୋର ସମର୍ଥକ ଭାଇ ଅଛି।
ଆଜ୍ଞା।
ଆଜି ଭାଇକି ମୁଁ ପ୍ରଲୋଭନ ଦେବି, ଭାଇ ମୋ ପାଇଁ ଲଢିବ, ଭାଇ ମୋ ପାଇଁ ସଂଗ୍ରାମ କରିବ। କୁମ୍ଭକର୍ଣ୍ଣ 6 ମାସ ପର୍ଯ୍ୟନ୍ତ କାହିଁକି ଶୋଇଲା?
ଶୋଇଲା।
ଭାଇ ମୋର ପ୍ରଶ୍ନ କରିଛନ୍ତି ଆଜ୍ଞା, ୟାର କଥା ହେଲା କଣ ନା, ଦେଖନ୍ତୁ, ଯେତେବେଳେ କୁମ୍ଭକର୍ଣ୍ଣ ବଳିଆନ ହେଲା, ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ସରସ୍ୱତୀ ଯାଇ କଣ୍ଠରେ ବସିଲେ। ଯଦି କୁମ୍ଭକର୍ଣ୍ଣ କହିଦେବ ମୁଁ ମରିବିନି ବୋଲି, ସବୁ ସରିଯିବ। ଶେଷରେ ସରସ୍ୱତୀ କଣ୍ଠରେ ବସିଲେ। ବ୍ରହ୍ମା କହିଲେ, କି ବର ମାଗୁଛୁ ମାଗେ? ନା, ମୁଁ 6 ମାସ ଶୋଇବି, 6 ମାସ ଉଠିବି, ଆଉ 6 ମାସ ଖାଇବି, 6 ମାସ ଶୋଇବି।
ଉଠିବି
ଏଇ କାରଣରୁ ଆଜ୍ଞା, ଏଇ ସରସ୍ୱତୀ କଣ୍ଠରେ ବସିଥିବାରୁ ଭାଇ ମନେ ରଖ, ଆଜି କୁମ୍ଭକର୍ଣ୍ଣ 6 ମାସ ଶୋଇଲା। ହେ ମୋର ସାମନ୍ତ ବର୍ଗ, ଆଜି କୁମ୍ଭକର୍ଣ୍ଣ ଏହିପରି ବର ଲାଭ କରିଛି। ରାବଣ ଭାବୁଛି ଆଜି ମୁଁ ନିଶ୍ଚିତ ଭାବରେ ମୋ ଭାଇକି ସାନ୍ତ୍ୱନା ଦେଇ କାଳୀ ଯୁଦ୍ଧକୁ ପଠେଇବି। ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇ କଥାକୁ ବିଚାର କରି କୁମ୍ଭକର୍ଣ୍ଣକୁ ଉଠାଇବା ପାଇଁ ସୈନ୍ୟ ସାମନ୍ତ ନିର୍ଦ୍ଦେଶ ଦେଲା। ଚଳିଗଲେ ବୀରମାନେ ଆନନ୍ଦ ମନରେ, ଆନନ୍ଦ ମନରେ, ବିଭିନ୍ନ ବାଦ୍ୟ ବଜାଇ ଉଠାଇ ପାଲା କୋଉଠି?
ଆଉ
ତମେ କୋଉଠି? ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କର। ବିଭିନ୍ନ ବୀର ବାଦ୍ୟ ବଜେଇ ଆଜ୍ଞା ତାକୁ ଉଠେଇଲେ, କିନ୍ତୁ ନ ଉଠେଇବା ଦ୍ୱାରା, କୁମ୍ଭକର୍ଣ୍ଣ ନ ଉଠିବାରୁ ତା କର୍ଣ୍ଣରେ କଣ କଲେ ନା ଜଳଗୁଡ଼ିଆ ଆଜ୍ଞା ଭରି କଲେ। ଜଳଗୁଡ଼ିଆ କର୍ଣ୍ଣରେ ଭରି କରିବାରୁ ଆଖି ମଳି ମଳି କୁମ୍ଭକର୍ଣ୍ଣ ଆଳସ୍ୟ ଯୁକ୍ତ ହୋଇ ଅସମୟରେ ଉଠିଲା। ଜ୍ଞାନୀ ମଣ୍ଡଳୀ, କୁମ୍ଭକର୍ଣ୍ଣ ଯେତେବେଳେ ଉଠି ଯାଇଛି, ଅନେକ ଖାଦ୍ୟ ପଦାର୍ଥ, ପାନୀୟ ଜଳ ତାକୁ ଯୋଗାଇ ଦେଲେ। ସମସ୍ତ ଖାଇ କହିଲା, ତୁମେ ମତେ ଅସମୟରେ କାହିଁକି ଉଠେଇଲ?
କଣ କାରଣ କଣ?
ସମସ୍ତ ବୀରମାନେ କହିଲେ, ଦେଖ, ତମ ଭାଇଙ୍କ ନିର୍ଦ୍ଦେଶ ଆମେ ପାଳନ କରିଛୁ, ଆପଣ ଉଠନ୍ତୁ, ଭାଇଙ୍କ ସହିତ କଥୋପକଥନ ହେବେ, ଆସନ୍ତୁ। କୁମ୍ଭକର୍ଣ୍ଣ ବହୁ କଷ୍ଟରେ ଆଜ୍ଞା ଉଠି ଦେଖୁଛି ଲଙ୍କାପୁରର ଦୃଶ୍ୟ। ସମସ୍ତଙ୍କ ଆଖିରେ ଲୁହ, ଏ ଝରି ଯାଉଅଛି ଲୁହ। ହେ ଶୁଣ ସୁଜ୍ଞାନୀ ଜନ, ଲଙ୍କା ନାରୀ ମାନେ ବୈଧବ୍ୟ ସାଜିଛନ୍ତି ବାହନ। ଲଙ୍କାର ନାରୀ ମାନେ ଶୁକ୍ଳ ଲୁଗାକୁ ପିନ୍ଧି ଧାରଣ କରିଛନ୍ତି। ଅଶୋଭା ଲଙ୍କାପୁର, ଯୋଉ ସୁବର୍ଣ୍ଣମୟ ପୁରରେ ଅନେକ ଦୋଳାୟମାନ ହେଇଥିଲା, ହେରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ, ଆଜି ଶ୍ରୀହୀନ ହେଇଯାଇଛି ଲଙ୍କା। କୁମ୍ଭକର୍ଣ୍ଣ ଚିନ୍ତା କରୁଛି, ଇଏ ଶ୍ରୀହୀନ କାହିଁକି ହେଇଛି, କଣ ଏ କଥା କଣ? ଏହି କଥାକୁ ଭାବି ଆଜ୍ଞା କୁମ୍ଭକର୍ଣ୍ଣ ଯାଇ ରାବଣ ସମ୍ମୁଖରେ ପହଞ୍ଚିଲା। ରାବଣ ଯେତେବେଳେ ଦେଖି ଯାଇଛି, ଆଖିରୁ ଦୁଇ ଧାର ଲୁହ ପଡ଼ିଲା, ବହି ଯାଉଛି। ରାବଣ କହିଲା, ଭାଇ ଆସିଛୁ?
ହଁ, ଆସିଛି ଭାଇ।
ନା ଭାଇ, ଇଏ ଅସମୟରେ ମୋର ଆସିବାର କାରଣ କଣ ଜାଣିଛ? ମତେ ଉଠେଇଲ କାହିଁକି?
କାହିଁକି?
ଏ କଥାକୁ ଶୁଣି ରାବଣ କାନ୍ଦି କାନ୍ଦି କହୁଛି, ଭାଇ, ଆଜି ସରିଯାଇ ଅଛି ଜୀବନେ ସୁଖ ସମ୍ପଦ ମୋର, ଅନ୍ୟ କବି ରାମ ଲକ୍ଷ୍ମଣ ଏଠି କରନ୍ତି ଖେଳ। ବନ୍ୟ ତ ରାମ ଲକ୍ଷ୍ମଣ ଇଏ ଆସି ରାଜ୍ୟକୁ ଆମର ଇଏ ଲଙ୍କା ଛାରଖାର କରୁଛନ୍ତି। କୁମ୍ଭକର୍ଣ୍ଣ ପଚାରିଲା, ଭାଇ, କାହିଁକି ଏସବୁ ହେଲା? ନା, ସେ ଜଟିଆ ରାମଚନ୍ଦ୍ର ଗୋଟିଏ ସୁନ୍ଦରୀ ସ୍ତ୍ରୀଟି ଆଣିଥିଲା। ସେଇ ସ୍ତ୍ରୀ ପ୍ରଲୋଭଉଣୀ ପ୍ରଲୋଭନରେ ପଡି ତାର ସ୍ତ୍ରୀକି ମୁଁ ହରଣ କରି ଆଣିଲି, ତା ଦ୍ୱାରା ହିଁ ଏସବୁ ଘଟିଲା। କୁମ୍ଭକର୍ଣ୍ଣ କହିଲେ, ଭାଇ, ତୁମେ କଣ କଲ?
କଣ କଲ?
ତୁମେ ତ ଶହ ଶହ ନାରୀମାନଙ୍କୁ ଆଣି ଯୋଉ ସୁନ୍ଦରୀ କି ଚାହିଁଲ ସେ ସୁନ୍ଦରୀ କି ଆଣି ଲଙ୍କାପୁରରେ ଆଣି ରଖିତା କରିଛ। ଇଏ ସାମାନ୍ୟ ଗୋଟିଏ ବନଚାରୀ, ତାକୁ ତୁମେ ଆଣି ଇଏ ଲଙ୍କାପୁରରେ ତାକୁ ଅଶୋକ ବନରେ ସ୍ଥାନ ଦେଇ ଏସବୁ ଦୁର୍ବିପାକରେ ପଡିଛ।
ଧ୍ୱଂସ କରିବାକୁ
କାହିଁକି ଏ କଥା କଲ ତୁମେ ଭାଇ?
କଲ?
ତେଣୁ ରାବଣ କହୁଛି, ଭାଇ, ସବୁ ସରିଯାଇଛି, ଆଉ ପୂର୍ବ କଥାକୁ ତୁମେ ଆଲୋଚନା କଲେ ଲାଭ କିଛି ନାହିଁ।
ମନେ ପକାନି।
ତେଣୁ ରାବଣ ଏ କଥା ଯେତେବେଳେ କହିଦେଇଛନ୍ତି ଆଜ୍ଞା, କୁମ୍ଭକର୍ଣ୍ଣ କହୁଛନ୍ତି, ଭାଇ, ଯାହା ତ ହବାର ହେଇଛି, ଏବେ ମୋ ପ୍ରତି କର୍ତ୍ତବ୍ୟ କଣ? ନା ଭାଇ, ଆଉ କିଛି ନାହିଁ।
ନା ନା,
କେବଳ ବଞ୍ଚିଛି ତୁ ଆଉ ବଞ୍ଚିଛି ମୁଁ, ଆଉ କେବଳ ଜ୍ୟେଷ୍ଠ ପୁତ୍ର ଅଛନ୍ତି ଯାହାଙ୍କ ନାମ ହଉଛି ଇନ୍ଦ୍ରଜିତ, ଭରସା ଅଛନ୍ତି ଆମେ ତିନି ଜଣ, ଆଉ ଆମ ଜୀବନରେ କିଛି ନାହିଁ।
ନା
ନା ଭାଇ, ମୁଁ ଏବେ ଯିବି ନାହିଁ, ମୁଁ ଯାଉଛି କ୍ଷମା ମାଗିବି। ସେ ରାମଚନ୍ଦ୍ର, ସେ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସେ ସ୍ୱୟଂ ଭଗବାନ। ଭଗବାନ କିଏ କହୁଛି? ପୂର୍ବ କଥା ମନେ ପଡିଗଲା କୁମ୍ଭକର୍ଣ୍ଣର। ନିଶ୍ଚିତ ଭାବିଲା, କଲା, ଇଏ କେହି ନୁହଁ, ଯୋଉ ଭଗବାନ ଆମକୁ ଅଭିଶାପ ଦେଇ ରାବଣ କୁମ୍ଭକର୍ଣ୍ଣ କରି ଛାଡ଼ିଛନ୍ତି, ଏ କଥାଟା ହଉଛି ସେଇଆ, ଆଉ ଅନ୍ୟ କଥା କିଛି ନୁହଁ। ଏଇ କଥାକୁ ଆଗେ ଚିନ୍ତା କରି କୁମ୍ଭକର୍ଣ୍ଣ କହିଲା, ଭାଇ, ଆଉ ଚିନ୍ତା କରନି, ମୁଁ ନିଶ୍ଚିତ ରାତି ପାହିଲେ ଏ ଯୁଦ୍ଧକୁ ଯିବି ରେ। ଏ କଥା ଚିନ୍ତା କଲା ଯେତେବେଳେ ରାବଣ କହୁଛି, ଭାଇ, ଯଦି ଯୁଦ୍ଧକୁ ଯାଇ ସେ ଜଟିଆ ରାମଚନ୍ଦ୍ରକୁ ବିନାଶ କରିବ, ତାହେଲେ ଲଙ୍କା ମୋର ରହିବ, ନଚେତ ଲଙ୍କା ପୁର ଧ୍ୱଂସ ହୋଇଯିବ।
ଏ କଥାକୁ ଚିନ୍ତା କରି ରାବଣ ପାଖରୁ ବିଦାୟ ନେଇଛନ୍ତି କୁମ୍ଭକର୍ଣ୍ଣ। ହେ ସଜ୍ଜନ ମଣ୍ଡଳୀ, ରାବଣ ପାଖରୁ ବିଦାୟ ନେଇ ଭାବିଲା, ମୁଁ ଯାଉଛି ମୋ ସୁନ୍ଦରୀ ପାଖରେ ଟିକେ ଦେଖା କରି ରାଣୀ ହଂସପୁରରୁ ବିଦାୟ ନେଇ କାଲି ପ୍ରଭାତ ସମୟରୁ ଯୁଦ୍ଧ ଅଭିଯାନ କରିବି। କୁମ୍ଭକର୍ଣ୍ଣର ସ୍ତ୍ରୀ ଆଜ୍ଞା, ତା ନାଁଟା କଣ? ଆଜିର ପ୍ରଶ୍ନ ମହାପାତ୍ର ବାବୁଙ୍କ ପାଇଁ। ମହାପାତ୍ର ବାବୁ କହିବେ କୁମ୍ଭକର୍ଣ୍ଣ ସ୍ତ୍ରୀ ନାଁ କଣ? ତାଙ୍କ ପାଇଁ ଏ ପ୍ରଶ୍ନଟା ରହିଲା। ଆମ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲା, ଆମର ସାନ ଭାଇ କହିବେ କୁମ୍ଭକର୍ଣ୍ଣ ସ୍ତ୍ରୀ ନାଁ କଣ। ଆଜି କୁମ୍ଭକର୍ଣ୍ଣ ସ୍ତ୍ରୀ ପାଖରେ ପହଞ୍ଚୁଛି। କୁମ୍ଭକର୍ଣ୍ଣ ସ୍ତ୍ରୀ କାନ୍ଦୁଛି। ଆଜ୍ଞା, କେମିତି କାନ୍ଦୁଛି? ଆମର ମାନ୍ୟବରଙ୍କ ପାଇଁ ଗୋଟିଏ ଚୌପଦୀ। ଆଜି ଦୁଇ ଆଖିରୁ କୁମ୍ଭକର୍ଣ୍ଣର ଲୁହ ବହି ଯାଉଛି ଆଜ୍ଞା। ନଟବର ଧଳ ଲେଖିଛନ୍ତି ସୁନ୍ଦର ଚୌପଦୀଟି। କହିଲେ, ଆଉ କାନ୍ଦ ରେ ବିଧୁବଦନା,
ଆଉ କାନ୍ଦ ରେ ବିଧୁବଦନା, ଆଉ କାନ୍ଦ ରେ ବିଧୁବଦନା।
ଇନ୍ଦିବର ନୟନ ତୁ, ଆହା ଇନ୍ଦିବର ନୟନ ତୁ, ଧାତା ନିନ୍ଦନା, ଧାତା ନିନ୍ଦନା, ଧାତା ନିନ୍ଦନା,
ଆଉ କାନ୍ଦ ରେ ବିଧୁବଦନା।
ଇଏ କର କର ଦନା ଧନୀ ବିଧାତାର ଜାଲେ ଖନି,
ବିଧାତାର ଜାଲେ ଧନୀ, ବିଧାତାର ଜାଲେ ଧନୀ।
ଆରେ କର କର ଦନା ଧନୀ ବିଧାତାର ଜାଲେ ଖନି,
ବିଧାତାର ଜାଲେ ଧନୀ, ବିଧାତାର ଜାଲେ ଧନୀ।
ସିନ୍ଧୁ ଫଳ ମାଳା କୁତୁ, ସିନ୍ଧୁ ଫଳ ମାଳା କୁତୁ, ନଖେ ଛେଦନା, ନଖେ ଛେଦନା, ନଖେ ଛେଦନା,
ଆଉ କାନ୍ଦନରେ
ବିଭୁବଦନା। ସ୍ତ୍ରୀ ଆଜି ଅଭିମାନ କରି ବସିଛି, ଧାର ଧାର ଆଖିରୁ ଲୁହ ବହି ଯାଉଛି। ତାକୁ ବୁଝାଉଛି କୁମ୍ଭକର୍ଣ୍ଣ, କଲେ ସୁନ୍ଦରୀ, ତମେ ହେଉଛ ବୀରର ବୁଣି, ତୁମେ କାହିଁ କାନ୍ଦୁଛ?
କାହିଁ କାନ୍ଦୁଛ?
ଆଉ କାନ୍ଦିଲେ କଣ ହବ? ରାତି ପାହିଲେ ମୁଁ ଯୁଦ୍ଧକୁ ଯିବି, ଆଉ ବଞ୍ଚିବାର ମୋର ଇଚ୍ଛା ନାହିଁ। ମତେ ଭଗବାନ ଡାକିଲେଣି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଡାକିଲେଣି, ମୁଁ ନିଶ୍ଚିତ ତାଙ୍କ ପାଖକୁ ଚାଲିଯିବି ରେ। ସମୟ ହେଇଯାଇଛି। ତେଣୁ କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ,
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ,
ପଦଳୟା ପତି ପଦ ପଙ୍କଜରୁ,
ପଦଳୟା ପତି ପଦ ପଙ୍କଜରୁ,
ସୁଧା ମକରନ୍ଦ ଖାରେ,
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ।
ମୁଁ ସାଧୁବାଦ ଦେଉଛି ଅଭିମନ୍ୟୁ ଦୀକ୍ଷିତଙ୍କୁ, ବିଶେଷ କରି ଦେବି କୁମ୍ଭକର୍ଣ୍ଣକୁ। ମୁଁ ଭାବିଛି ଗୋଟେ ବେରସିକ ଲୋକ, ମାନେ ଯେଉଁ ଲୋକ 6 ମାସ ଖାଇଲା ପୁଣି 6 ମାସ ଶୋଇଲା, ଆଉ ସେ କି ରସିକତା ତାର! କିନ୍ତୁ ସେ ନିଦ୍ରାରୁ ରସିକ ପାଇଛି। ଏଭଳିଆ ଲୋକ ପୁଣି ପ୍ରଣୟ କରି ତା ସ୍ତ୍ରୀ ଆଗରେ ଏମିତି ଶୋକ ଚୌପଦୀ ଗାଇବ, ଏଇଟା କେବେ ଚିନ୍ତା କରିନି। ବଡ଼ ସୁନ୍ଦର ଭାବରେ ଦେଖେଇଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା ରହିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।